ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଏକ ମହାନ ଜ୍ଞାନୀ ଓ ନୀତିକାର ଥିଲେ। ସେ ତାଙ୍କର ନୀତିରେ ମନୁଷ୍ୟ ଜୀବନକୁ ସୁଖକର କରିବା ପାଇଁ ବହୁତ ଉପାୟ କହିଛନ୍ତି। ଯେଉଁ ମନୁଷ୍ୟ ଏହିସବୁ ନୀତିକୁ ନିଷ୍ଠା ସହକାରେ ପାଳନ କରିଥାଏ, ସେ ଜୀବନରେ ଅବଶ୍ୟ ସଫଳ ହୋଇଥାଏ। ଆଜି ମୁଁ ଆଚାର୍ଯ୍ୟ ଚାଣକ୍ୟ କହିଥିବା କୁକୁଡ଼ାର ଏହି ଚାରୋଟି ଗୁଣ ବିଷୟରେ କହିବାକୁ ଯାଉଛି, ଯାହାକୁ ଧାରଣ କରିବା ଦ୍ୱାରା ଆପଣ ଜୀବନରେ ନିଶ୍ଚୟ ସଫଳ ଲାଭ କରିଥାନ୍ତି। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଶ୍ଲୋକରେ କହିଛନ୍ତି, ପ୍ରତ୍ୟୁତ୍ଥାନಂ ଚ ଯୁଦ୍ଧಂ ଚ ସମ୍ବିଭାଗଶ୍ଚ ବନ୍ଧୁଷୁ ସ୍ୱୟମାକ୍ରମ୍ୟ ଭୁକ୍ତಂ ଚ ଶିକ୍ଷେ ଚତ୍ୱାରି କୁକ୍କୁଟାତ୍। ଏହି ଶ୍ଲୋକରେ ଆଚାର୍ଯ୍ୟ ଚାଣକ୍ୟ କୁକୁଡ଼ାର ଚାରୋଟି ଗୁଣ ବହୁତ ଚତୁରତାର ସହିତ ବର୍ଣ୍ଣନା କରିଛନ୍ତି। ତ ଆସନ୍ତୁ ଜାଣିବା ସେ କେଉଁ ଚାରୋଟି ଗୁଣ ଯାହା ଆମମାନଙ୍କୁ ଧାରଣ କରିବା ଆବଶ୍ୟକ। ପ୍ରଥମ ହେଉଛି ଉଚିତ ସମୟରେ ଉଠିବା। ଫ୍ରେଣ୍ଡସ୍, ଆମେମାନେ ଜାଣିଛେ କୁକୁଡ଼ା ଏକ ଏପରି ପକ୍ଷୀ ଅଟେ ଯିଏ ଉଚିତ ସମୟରେ ଉଠିଥାଏ ଏବଂ ସମସ୍ତ ସଂସାରକୁ ଉଠାଇବାକୁ ଚେଷ୍ଟା ମଧ୍ୟ କରିଥାଏ। କୁକୁଡ଼ା ପାଖରେ ପ୍ରକାଶର ସୂକ୍ଷ୍ମ କିରଣକୁ ଚିହ୍ନିବାର କ୍ଷମତା ଥାଏ ଓ ଯେତେବେଳେ ତାକୁ ସେହି କିରଣର ଆଭାସ ମିଳିଥାଏ, ସେ ସକାଳୁ ସକାଳୁ ଡାକ ଦେଇଥାଏ। ସେହି ପ୍ରକାର ମଣିଷମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଈଶ୍ୱରଙ୍କ ଆରାଧନା କରିବା ଆବଶ୍ୟକ। ସୂର୍ଯ୍ୟ ଦେବତାଙ୍କ ଆସିବାର ପୂର୍ବରୁ ହିଁ ସ୍ନାନ ଆଦି ନିତ୍ୟକର୍ମ ସାରି ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ନିହାତି ଆବଶ୍ୟକ, ଯାହାଫଳରେ ସୂର୍ଯ୍ୟଙ୍କ ସକାଳର କୋମଳ କିରଣ ଆପଣଙ୍କ ଶରୀରରେ ବିରାଜମାନ କରିଥାଏ। ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସୂର୍ଯ୍ୟ କିରଣ ଆପଣଙ୍କ ହାଡ଼କୁ ମଜବୁତ କରିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା କାରଣରୁ ଆପଣଙ୍କ ମନ ସାରା ଦିନ ପ୍ରସନ୍ନ ରହିଥାଏ ଏବଂ ଅନେକ ସାଂସାରିକ କାର୍ଯ୍ୟରେ ଆପଣଙ୍କ ମନ ଭଲରେ ଲାଗିଥାଏ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉତ୍ତମ ଅଟେ। ବ୍ରହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିବା ଦ୍ୱାରା ପାଠ ସହଜରେ ମନେ ରହିଥାଏ, ଯାହାକି ଆପଣ ସହଜରେ ଭୁଲି ନଥାନ୍ତି। ଦ୍ୱିତୀୟ ଗୁଣ ହେଉଛି ସମ୍ପତ୍ତିର ଉଚିତ ଭାବରେ ବଣ୍ଟନ କରିବା। କୁକୁଡ଼ା ଏକ ଏପରି ପକ୍ଷୀ ଯିଏକି ଭୋଜନକୁ ଛଡ଼ାଇ ଖାଇବା ବା ନେଇକି ସାଇତି କରି ରଖିବା, ଏପରି ଗୁଣ କୁକୁଡ଼ା ପାଖରେ ନଥାଏ। ସେହିପରି ମଣିଷମାନଙ୍କୁ ସେମାନଙ୍କ ସମ୍ପତ୍ତି ତାଙ୍କ ସମ୍ପର୍କୀୟଙ୍କ ସାଥିରେ ଉଚିତ ଭାବରେ ବଣ୍ଟାକୁଣ୍ଟା କରିବା ଆବଶ୍ୟକ। ଯେତିକି ନିଜର ହୋଇଥିବ ସେତିକି ହିଁ ନେବା ଉଚିତ, ନଚେତ୍ ଭବିଷ୍ୟତରେ ଭୟଙ୍କର ପରିଣାମ ଭୋଗ କରିବାକୁ ପଡ଼ିପାରେ। ଯେପରି ଆମେ ମହାଭାରତରୁ ଆମେ ସମସ୍ତେ ଶିଖିଛେ, ଦୁର୍ଯ୍ୟୋଧନ ନିଜର ସମ୍ପତ୍ତିକୁ ନିଜ ଭାଇମାନଙ୍କ ସାଥିରେ ଉଚିତ ଭାବରେ ବାଣ୍ଟିବାକୁ ପ୍ରସ୍ତୁତ ନଥିଲା ଏବଂ ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ଧର୍ମରାଜ ଯୁଧିଷ୍ଠିର ଯୁଦ୍ଧରେ ସମ୍ପୂର୍ଣ୍ଣ କୌରବଙ୍କର ଅନ୍ତ କରିଦେଇଥିଲେ ଏବଂ କୌରବ ବଂଶ ସମ୍ପୂର୍ଣ୍ଣ ନିପାତ ହୋଇଥିଲା। ଏଥିପାଇଁ ନିଜ ପିତୃପୁରୁଷଙ୍କ ସମ୍ପତ୍ତିକୁ ନିଜ ଭାଇମାନଙ୍କ ସାଥିରେ ଉଚିତ ଭାବରେ ବାଣ୍ଟିବା ଆବଶ୍ୟକ। ତୃତୀୟରେ ଅଛି ନିଜ ହକ୍ ପାଇଁ ଲଢ଼ିବା। ଏହା ଏକ ମହତ୍ୱପୂର୍ଣ୍ଣ କଥା ଯାହା ଆମେ କୁକୁଡ଼ା ଠାରୁ ଶିଖିପାରିବା। କୁକୁଡ଼ା ନିଜ ଭୋଜନର ଅଧିକାର ପାଇଁ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଇଥାଏ। କେହି ଯଦି ତାର ଭୋଜନକୁ ଛଡ଼ାଇ ନେବାକୁ ବସେ, ସେ ଆକ୍ରମଣ ସ୍ୱଭାବ ଧାରଣ କରିଥାଏ। ଏଥିପାଇଁ ସର୍ବଦା ସାହସୀ ହେବା ଆବଶ୍ୟକ। ଯେପରି ମହାଭାରତରେ ନିଜର ହକ୍ ପାଇଁ ଧର୍ମରାଜ ଯୁଧିଷ୍ଠିର କୌରବମାନଙ୍କ ସାଥିରେ ଲଢ଼ିଥିଲେ, ସେହିପରି ଅନ୍ୟାୟ କଦାପି ସହ୍ୟ କରିବା ଉଚିତ ନୁହେଁ। ନିଜର ହକ୍ ପାଇବା ପାଇଁ ସର୍ବଦା ନିର୍ଭୟ ହୋଇ ଲଢ଼ିବା ଆବଶ୍ୟକ। ଚତୁର୍ଥରେ ରହିଛି ପରିଶ୍ରମ କରି ଉନ୍ନତି କରନ୍ତୁ। ଏହା ଆମେ କୁକୁଡ଼ା ଠାରୁ ଶିଖିପାରିବା। ଯେତିକି ଦିଆଯାଇଥିବ ସେତିକିରେ ସନ୍ତୁଷ୍ଟ ନ ରହି କୁକୁଡ଼ା ଇଆଡ଼େ ସିଆଡ଼େ ବୁଲି ଖାଦ୍ୟ ସଂଗ୍ରହ କରିଥାଏ ଏବଂ ସେ ନିଜେ ହିଁ ସେହି ଭୋଜନର ଲାଭ ଉଠାଇଥାଏ। ଏହାର ଉଦାହରଣ ଆମକୁ ମହାଭାରତରେ ମଧ୍ୟ ମିଳିଥାଏ। ଯେତେବେଳେ ହସ୍ତିନାପୁର ସାମ୍ରାଜ୍ୟର ଭାଗବଣ୍ଟା କରାଗଲା, ପାଣ୍ଡବମାନଙ୍କ ପକ୍ଷରେ କେବଳ ଖାଣ୍ଡବ ବନର ବଞ୍ଜର ଭୂମି ହିଁ ପଡ଼ିଥିଲା, ଯେଉଁଠାରେ ଘାସ ମଧ୍ୟ କଅଁଳୁନଥିଲା। କିନ୍ତୁ ପାଣ୍ଡବମାନେ ନିଜର ପରିଶ୍ରମ ଦ୍ୱାରା ଖାଣ୍ଡବ ବନକୁ ଇନ୍ଦ୍ରପ୍ରସ୍ଥ କରିଦେଲେ, ଯାହାର ତେଜ ହସ୍ତିନାପୁର ଠାରୁ ବି ଅଧିକ ଥିଲା। ସେହିପରି ମଣିଷକୁ ନିଜ ପରିଶ୍ରମରେ ସଦାସର୍ବଦା ଉଚ୍ଚ ସ୍ତରକୁ ଉଠିବା ଆବଶ୍ୟକ। ପିତୃପୁରୁଷଙ୍କ ଧନରେ ଧନୀ ବ୍ୟକ୍ତିଙ୍କୁ କେହି ସମ୍ମାନ କରିନଥାନ୍ତି। ଯେଉଁ ମଣିଷ ନିଜ ଚେଷ୍ଟାରେ ଧନଶାଳୀ ହୋଇଥାଏ, ତାକୁ ସମସ୍ତେ ସମ୍ମାନ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଚାଣକ୍ୟଙ୍କ କହିଥିବା ଏହି ଚାରିଗୋଟି ଶିକ୍ଷା ଯାହାକି ଆମେ କୁକୁଡ଼ାମାନଙ୍କ ଠାରୁ ଶିଖିପାରିବା। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।